ଗୁରୁଙ୍କ ମୃତ୍ୟୁ ପଛର ସାଂଘାତିକ ସତ୍ୟ। ଗୁରୁଙ୍କ ମୃତ୍ୟୁ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ଚାଲିଥିଲା ଗୁରୁଙ୍କୁ ରାସ୍ତାରୁ ହଟେଇବାର ପ୍ଲାନିଂ। ଏହା ଦୁର୍ଘଟଣା ନା କିଏ ଘଟାଇଥିଲା ଘଟଣା, ସବୁ ସତ ଆସିଲା ପଦାକୁ। ଗୁରୁ ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ଆସିଲାଣି ସାଂଘାତିକ ସତ। ଧରା ପଡ଼ିଲା କଣ ହୋଇଥିଲା ସେଦିନ, ସବୁ ଧୀରେ ଧୀରେ ଆସୁଛି ପଦାକୁ। ସେଦିନ ରାତିର ସତ ଏବେ ହେଉଛି ଭାଇରାଲ। ଗୁରୁ ପୃଷ୍ଟି ଯାତ୍ରା ଜଗତରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରାଉଥିବା ଗୋଟିଏ ନାଁ। ଗତ ରବିବାର ରାତି ଥିଲା ତାଙ୍କ ପାଇଁ କାଳର ରାତି। ଖବର ଆସିଲା ସଡ଼କ ଦୁର୍ଘଟଣାରେ ଆରପାରିରେ ଗୁରୁ, ଯାହା କରିଦେଇଥିଲା ସମସ୍ତଙ୍କୁ ସ୍ତବ୍ଧ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ମୃତ୍ୟୁ ନେଉଛି ଅଲଗା ମୋଡ଼। ଭାଇରାଲ ହେବାରେ ଲାଗିଛି ଗୁରୁଙ୍କ ମୃତ୍ୟୁ ପୂର୍ବର ଭିଡିଓ, ଯାହା ସନ୍ଦେହ ବଢ଼ାଉଛି ଏହା ଦୁର୍ଘଟଣା ନା ଜାଣିଶୁଣି ଘଟାଯାଇଥିବା ଏକ ଘଟଣା। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓ ଉଠାଇଛି ଗୁରୁଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ। ସେଦିନ ରାତିରେ ହୋଇଥିଲା କଣ? ଗୁରୁଙ୍କ ମୃତ୍ୟୁ ପରେ ଏକ ଝଗଡ଼ାର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ଏହି ମୃତ୍ୟୁକୁ କରୁଛି ସନ୍ଦେହଜନକ। ଏହି ଭିଡିଓରେ ଗୁରୁଙ୍କର କିଛି ଲୋକଙ୍କ ସହ ବଚସା ହେଉଥିବା ଦେଖିବାକୁ ମିଳୁଛି। ତାଙ୍କ ସହ ଜଣେ ସହ କଳାକାର ବି ରହିଛନ୍ତି। କିଛି ଲୋକଙ୍କ ସହ ଚାଲିଛି ଜୋରଦାର ଯୁକ୍ତିତର୍କ, ଯେଉଁଥିରେ ଗୁରୁ କହୁଛନ୍ତି, "ମୋର କଣ କରିବ କର, ମୁଁ ଦେଖିବି।" ଏପରି କିଛି କହୁଥିବା ତାଙ୍କୁ ଶୁଣିବାକୁ ମିଳୁଛି। ଯେବେ ମୃତ୍ୟୁ ପରେ ଏହି ଭିଡିଓ ସମସ୍ତଙ୍କ ସାମ୍ନାକୁ ଆସିଲା, ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କଲା। ଏହି ଝଗଡ଼ା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଉଠିଲା ପ୍ରଶ୍ନ। ସେଦିନ ରାତିରେ ଡମ୍ଫର ସହ ଧକ୍କା ଥିଲା ଏକ ଦୁର୍ଘଟଣା ନା ଏହା ଥିଲା କାହାର ପ୍ଲାନିଂ? ଜାଣି ଶୁଣି କିଏ କରୁଥିଲା କି ଚକ୍ରାନ୍ତ? କିଏ ହଟାଇବାକୁ ଚାହୁଁଥିଲା କି ଗୁରୁଙ୍କୁ ନିଜ ରାସ୍ତାରୁ? ଏବେ ତାଙ୍କର ମୃତ୍ୟୁ ରହସ୍ୟ ଘେରରେ। ସେପଟେ ମେଡିକାଲରେ ଗୁରୁଙ୍କ ସ୍ତ୍ରୀ ବି କାନ୍ଦି କାନ୍ଦି ନିବେଦନ କରିଛନ୍ତି ସ୍ୱାମୀଙ୍କ ମୃତ୍ୟୁର ତଦନ୍ତ କରିବା ପାଇଁ। ତଦନ୍ତ କଲେ ହିଁ ପ୍ରକୃତ ସତ କଣ ସାମ୍ନାକୁ ଆସିବ, ଯାହା ଉପରେ ଗୁରୁଙ୍କୁ ଭଲ ପାଉଥିବା ସବୁ ଦର୍ଶକଙ୍କର ନଜର ରହିଛି। Bureau report, ଫୋକସ ପ୍ଲସ।